ହ୍ୟାଲୋ, ନମସ୍କାର, welcome back to my channel. ବର୍ତ୍ତମାନ ରାତି 3ଟା। କଷ୍ଟ ବି ଟିକେ ବି ହେଉନି, କାହିଁକି ବହୁତ ଏକ୍ସାଇଟେଡ଼୍ ଅଛି। ଯେମିତି କହନ୍ତି ନା, ବହୁତ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି କି ମୁଁ ଦେଖନ୍ତୁ ବାହାରି ପଡ଼ିଛି। ଏବେ ଟ୍ରାଭେଲରେ ବସିଗଲି ଠାକୁରଙ୍କ ପାଖକୁ ଯିବା ପାଇଁ। ବର୍ତ୍ତମାନ ଗାଡ଼ିରେ ବସି ସାରିଛୁ, ଟ୍ରାଭେଲ୍ କରୁଛୁ। ହର ହର ମହାଦେବ। ତ ଆଶା କରୁଛି ଆପଣ ସମସ୍ତେ ମାନେ ସମସ୍ତେ ଖୁସିରେ ରୁହନ୍ତୁ ଠାକୁରଙ୍କ ଦୟାରୁ, ଆଉ ଭଲରେ ରୁହନ୍ତୁ। ସବୁବେଳେ ତ ଖୁସି ରହିବନି, ହସ ଖୁସିର ସଂସାର, ଲୁହ ହସ ଏମିତି ଲାଗି ରହିବ। ତଥାପି ମୁଁ ପ୍ରେ କରୁଛି, ଠାକୁରଙ୍କ ପାଖରୁ ୱିଶ୍ କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଦେଖିପାରୁଥିବୁ ଆମେ ଟ୍ରାଭେଲ୍ କରୁଛୁ। ବର୍ତ୍ତମାନ ରାତି 4ଟା ବାଜିଗଲାଣି। ତ ମାନେ ଦେଖିପାରୁଥିବେ ଗାଡ଼ିରେ ଆମେ ଯାଉଛୁ। ଦେଖନ୍ତୁ, ସକାଳ ତ ହେଇଗଲା। ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିନେବା, ଚାହା କଫି ପିଇବା। ଦେଖନ୍ତୁ, କଫି ପ୍ରଥମେ ମଗେଇଲି ମୁଁ। ତ କଫି ଟିକେ ଟିକେ ପିଇଦେଲେ ମାଇଣ୍ଡ ଫ୍ରେଶ୍ ଲାଗିବ, ଭଲ ଲାଗିବ। ବସି ବସି ଆସିଲି ଗାଡ଼ିରେ। ଦେଖିପାରୁଥିବେ, ବସିଛି ଚୁପଚାପ ମୋ ଝିଅ, କହୁଛି ଚାହା ପିଇବି, କଫି ପିଇବି। ଦେଖନ୍ତୁ, କଫି ପିଇବ ବୋଲି ଧରିଛି।
Birthday's cake only tomorrow.
ଥୋଡ଼ା ସା କଫି ପିଇ ସାରିଲା ପରେ ଚା ସେ ନିଜେ ତାର ମେନୁ ଦେଖି ତାର ପିଠା ଦୋସା ଖାଇବା ପାଇଁ କହିଲା, ତ ଦୋସା ଖାଉଛି ଏବେ। ମୁଁ ଚାହା କଫି ପିଇକି ପୁଣି ଚାହା ମଗେଇ ପିଇ ସମସ୍ତେ ବ୍ରେକଫାଷ୍ଟ କରି ପୁଣି ଗାଡ଼ିରେ ବସିଗଲୁ, ପୁଣି ଟ୍ରାଭେଲ୍ କଲୁ। ତ ଟ୍ରାଭେଲ୍ କରୁଛୁ କରି ଟ୍ରାଭେଲ୍ କରତେ କରତେ ପୁଣି ଆସିଗଲା। ଦେଖିପାରୁଥିବେ, ଇଏ ତ ବହୁତ ଖୁସି ଅଛି, କାହିଁକି ନା ଆର କିଛି ବି ନାହିଁ। ଇଏ ତ ଏକ୍ସାଇଟେଡ଼୍ ଅଛି ବୁଲିଯିବା ପାଇଁ ସବୁବେଳେ। ତ ଦେଖିପାରୁଥିବେ, ଠାକୁର ପାଖକୁ ଗଲେ କେମିତି ଲାଗେ, ବହୁତ ଭଲ ଲାଗେ। ଯାହାକି ମୁଁ ଆଜି ବାହାରିଛି ସୋମନାଥ ଦର୍ଶନ, ଯାହାକି ଭାରତର ପ୍ରଥମ ଜ୍ୟୋତିର୍ଲିଙ୍ଗ, ଯାହାକି ମହାଦେବ ବି ଆମ ଭାରତର ପ୍ରଥମ ଶିବ ମନ୍ଦିର। ସେ ମନ୍ଦିର ପରେ ଯାଇ ଆଉ ଯେଉଁ ମନ୍ଦିର ହେଇଛି। ତ ବର୍ତ୍ତମାନ ମୁଁ ଫାଷ୍ଟ ଦର୍ଶନ କଲି ଆଉ ପ୍ରଥମ ଜ୍ୟୋତିର୍ଲିଙ୍ଗ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ କେଉଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିନି, ଏ ପ୍ରଥମ ଜ୍ୟୋତିର୍ଲିଙ୍ଗ ଯାହାକି ଭାରତର। ମୁଁ ବି ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଉଛି, ସେଥିପାଇଁ ଏକ୍ସାଇଟେଡ଼୍ ଅଛି, ଖୁସି ଲାଗୁଛି। ତାଙ୍କର ଡୋରି ନ ଲାଗିଲେ କିଏ ବି ଯାଇପାରିବ? ବହୁତ ଦିନର ଆଶା ଥିଲା, କିନ୍ତୁ ଠାକୁରଙ୍କର ଡୋରି ନ ଲାଗିଲେ ଆପଣ କେଉଁଠିକି ଯାଇପାରିବେନି, ଯେତେ ବି ଚେଷ୍ଟା କଲେ ଯାଇପାରିବେନି। ତ ଯେତେ କଷ୍ଟ ତ ହେବ ଠାକୁର ପାଖକୁ ଗଲେ, ତ କଷ୍ଟ ହେଲେ ବି ମନ ଦୃଢ଼ ବଳ ଅଛି, ସେଥିପାଇଁ ଏତେ କଷ୍ଟ ଲାଗୁନି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବିଚ୍ ଅଛି, ହେଉଛି ନର୍ମଦା ଏଇ ନଦୀକି କୁହନ୍ତି। ଦେଖିପାରୁଥିବେ ନାଁଟା, ଏ ନଦୀର ନାଁ ହେଉଛି ନର୍ମଦା। ପାଖରେ ତାଙ୍କର ମନ୍ଦିର ଅଛି। ଇଏ ହେଉଛି ଆକୁ ଗୋଲ୍ଡେନ୍ ସି ବିଚ୍ କୁହନ୍ତି। ଦେଖନ୍ତୁ ମନ୍ଦିର, ନର୍ମଦା ମନ୍ଦିର ଦେଖିପାରୁଥିବେ। ଦେଖିପାରୁଥିବେ ଏ ମନ୍ଦିରଟି ମାନାଯାଏ କି ନର୍ମଦା ହେଉଛନ୍ତି ଓ ସେ ଦେବୀ ହେଉଛନ୍ତି ମହାଦେବଙ୍କ ଝିଅ। ତାଙ୍କର କେଉଁ ଅସୁରକୁ ମାରିଲା, ବଧ କଲାବେଳେ ତାଙ୍କର ବୁନ୍ଦ ଝାଳ ପଡ଼ିକିରି ନର୍ମଦା ଇଏ ଯେଉଁ ନଦୀ ବୋହିଛି ମାନାଯାଏ। ଗୋଲ୍ଡେନ୍ ସି ବିଚ୍ ତାକୁ କୁହନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସେଠୁ ଆସିକିନି ଟ୍ରାଭେଲ୍ କରିକିନି ବର୍ତ୍ତମାନ ଲଞ୍ଚ ଖାଇବା ପାଇଁ ଏଇ ଆମେ ଗୁଜୁରାଟ ପହଞ୍ଚି ଯାଇଛୁ ପାଖାପାଖି। ଫାଷ୍ଟ ମାନେ ତ ଏଣ୍ଟ୍ରି, ଗୁଜୁରାଟ ଏଣ୍ଟ୍ରି ପହଞ୍ଚି ସାରିଲା ପରେ ଆମେ ଦେଖିଲୁ, ଲଞ୍ଚ କରିବା ପାଇଁ ବସିଲୁ। ତ ଦେଖିପାରୁଥିବେ, ଲଞ୍ଚ କଲାବେଳେ ତ ଯାହା ହେଲା, ଡାଲଡା ଘିଅରେ ଗୁଜୁରାତି ସବୁ ମିଠା, ମାନେ ସବୁଥିରେ ଚିନି ପକାନ୍ତି। ମିଠା ଖାଇବା ଆମେ ମିଠା ଭାତରେ ପଡ଼ିଲେ ଆପଣଙ୍କୁ କେମିତି ଲାଗେ? ଆମେ ତ ଖାଇବା ମାନେ ଆମେ ଓଡ଼ିଶାରେ ଆମର ଏତେ ସବୁ ମିଠା ବି ଖାଦ୍ୟରେ ପକାଇ ଖାଆନ୍ତିନି। ତ ଦେଖିପାରୁଥିବେ, ଡାଲଡା ଘିଅରେ ନା ସେମାନେ ଭାତକୁ ଜିରା ପକାଇକି ଡାଲଡା ଘିଅରେ ପକାଇ ଦେଇଛନ୍ତି, ମିଠା ମିଠା ଲାଗୁଛି। ଯାହା ହେଲା, ଯାହା ମିଳିଲା, ଯେଉଁ ଦେଶ ଯାଏ ସେ ଫଳ ଖାଏ, ଯେମିତି ହଉ ସେମିତି ଖାଇଦେବା। ଖାଇଦେଇ ପୁଣି ବାହାରିବା, ଟ୍ରାଭେଲ୍ କରିବା। ଦେଖିପାରୁଥିବେ, ସମସ୍ତେ ଭୋକରେ ଅଛନ୍ତି। ଆକ୍ଚୁଆଲି ସକାଳୁ ଚାହା, କଫି ଆଉ ଦୋସା ଏଇସବୁ ଖାଇକିରି ତ ରହିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗୁଜୁରାଟ, ମାନେ ଗୁଜୁରାଟର ଜଳଖିଆ।
ଏଇଠି ହେଉଛି ଯେଉଁ ଫାଫଡ଼ି ଅଛି, ଫାଫଡ଼ି, ଫାପଡ଼ା କୁହନ୍ତି ତାକୁ। ଆଉ ବେସନରେ ଗୋଟେ ଚଟଣି କରିଛନ୍ତି, ମାନେ ନିଆଁରେ ତାକୁ ଆଉଟିକି ଆଉ ରାଇ, ମାନେ ସୋରିଷକୁ ଫୁଟେଇକିରି ଇଏ କରୁଛନ୍ତି। ଏ ବାପରେ, କେତେ ବଡ଼ ଫ୍ୟାନ୍ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ଏଇ ଫାଫଡ଼ିରେ ଆରି ସାଙ୍ଗରେ ଏମିତି ହିଁ ଖାଇବେ ସେମାନେ। ଇଏ ଦେଖନ୍ତୁ, ଗୋଟେ ସାନ୍ଦାଡ଼ି ଜିନିଷ, ମାନେ ଗୋଟେ କି ଜିନିଷ ଦେଖନ୍ତୁ। ଇଏ ହେଉଛି ଅମୃତଭଣ୍ଡା। ତାକୁ ପୁରା କଦୁକସ କରି ଲଙ୍କାଗୁଣ୍ଡ, ଲୁଣ, ଚିନି ଦେଇ ତାକୁ ଗୋଳେଇକି ରଖିଦେଇ ଯିଏ ଯେତେ ବି ନେଇକିରି ଖାଇପାରିବ, କିଛି ନାହିଁ। ଆଉ ବଡ଼ ବଡ଼ ମିର୍ଚି ଯେଉଁ ଲଙ୍କା ଅଛି, ସେ ସବୁ ଛାଣିକି ରଖିଛନ୍ତି। ଯିଏ ଯେତେ ନେଇପାରିବ, ସେଟା ଫ୍ରି ଅଛି, ଫ୍ରି ଅଫ୍ କଷ୍ଟ। ବର୍ତ୍ତମାନ ଫାଇନାଲି ସୋମନାଥ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। 500 ମିଟର ଦୂରରେ ଆମେ, 500 ମିଟର ଅଛି ଠାକୁରଙ୍କର ମନ୍ଦିର, ଆମେ ପହଞ୍ଚି ଯାଇଛୁ। ଆମେ ଗାଡ଼ିରେ ଯିବା ବାଟରେ ବହୁତ କଷ୍ଟ ହେଉଥିଲା, ତ ଥକି ବି ଯାଇଥିଲୁ। ହୋଟେଲ ମିଳିବ କି ନାହିଁ, ଠାକୁରଙ୍କ ଦୟାରୁ ସେ ତ ଠାକୁରଙ୍କ ବିଚାର। ଆମ ଗାଡ଼ି ପଛରେ 2 ଜଣ ପିଲା ଯାଇକି ଛିଡ଼ା ହେଲେ, ସାଙ୍ଗେ ସାଙ୍ଗେ ନେଇଗଲେ। ବହୁତ ଭଲ ହୋଟେଲ, ସେ ସବୁ ଗରମ ପାଣି, ଥଣ୍ଡା ପାଣି, ବହୁତ ଭଲ ହୋଟେଲ ବି ମିଳିଗଲା ଆମକୁ। ମାନେ 5 ମିନିଟ୍ ବି ଲାଗିଲାନି, ସେମାନେ ପୁରା ଡାକି ନେଇଗଲେ। ବହୁତ ଶସ୍ତାରେ ବି ମିଳିଲା। ଯାଇକିରି ହୋଟେଲରେ ସାମାନ ସବୁ ରଖିଦେଇକିନି ବର୍ତ୍ତମାନ ବାହାରି ପଡ଼ିଲୁ ଡିନର୍ ଖାଇବା ପାଇଁ। ରାତି ଖାଇବା ଖାଇସାରିକିରି ରେଷ୍ଟ ନେଇକିରି କାଲି ସକାଳକୁ ଆମେ ଦର୍ଶନ କରି ପୁଣି ଘରକୁ ଯିବୁ, କାହିଁକିନା କାମ ଥିଲା। ନହେଲେ ନ ହେଇଥିଲେ ଆଜ୍ଞା ସୋମନାଥ ପାଖରୁ 3.5 ଘଣ୍ଟାର ଦ୍ୱାରକା ଦର୍ଶନ ହେଇପାରିଥାନ୍ତା। କାହିଁକିନା କାମ ଥିଲା, ବାପାଙ୍କର କାମ ଥିଲା। ଆସିକିନି ରବିବାର ସଣ୍ଡେରେ ଯାଇ ପହଞ୍ଚିଲେ କି ଅଫିସ୍ ଯିବେ, ସେଥିପାଇଁ ଆମେ ତ ବାହାରି ପଡ଼ିବୁ ଦର୍ଶନ ପାଇଁ। ଏ ଦେଖନ୍ତୁ, ଫଟାଫଟ ଖାଇ ଦେଇକିନି ରାତି ଖାଦ୍ୟ ଖିଆ। ବହୁତ ସାଧା ଖାଦ୍ୟ ଅଛି, ଭାତ, ସାଧା ଡାଲି, ଡାଲ ଫ୍ରାଏ, ଡାଲି ଆଉ ରୁଟି, ଯିଏ ବି ଯାହା ଖାଇଲେ, ଜିରା ରାଇସ୍, ତ ସବୁ ଭେଜ୍ ହିଁ ଅଛି, ଭେଜିଟେବଲ୍ ମିକ୍ସ ଭାଜି। ଖାଇ ପିଇ ଦେଇ ଟିକେ ରେଷ୍ଟ ନେଇଯାଇକି ସକାଳକୁ ଆମେ ବାହାରିବୁ। ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଦେଖନ୍ତୁ, ବହୁତ ଏକ୍ସାଇଟେଡ଼୍ ଅଛି, ତ ବହୁତ ଖୁସି ବି ଲାଗୁଛି, କାହିଁକିନା ଠାକୁର ଦର୍ଶନ କରିବା ପାଇଁ ଏମିତିକିରି ମିଳେନି। ତ ଯାହା ହଉ, କାନ୍ଦ ବି ଲାଗୁଛି ସେତିକି। ସତରେ କ'ଣ ମୁଁ ଜ୍ୟୋତିର୍ଲିଙ୍ଗ ଆସିଗଲି ସୋମନାଥଙ୍କୁ ଦର୍ଶନ କରିବା ପାଇଁ? ସତରେ ପ୍ରଭୁ, ମୁଁ ବହୁତ ଦିନର ଆଶା। ତ ଦେଖାଯାଉ, ଏମିତି ମାନାଯାଉଛି କି। ତ ବର୍ତ୍ତମାନ ଦେଖନ୍ତୁ, ରେଷ୍ଟ ନେଇ ସକାଳ ବି ହେଇଗଲା, ଫ୍ରେଶ୍ ହେଇ ଆମେ ମନ୍ଦିରକୁ ବାହାରୁଛୁ ଦର୍ଶନ ପାଇଁ। ଦେଖିପାରୁଥିବେ, ଏ ରାତିରେ ଟିକେ ରେଷ୍ଟ ନେଇ ସକାଳ 6ଟା ବେଳୁ ବାହାରୁଛୁ। 6ଟା, 6:30 ବାଜିଛି। ଦେଖନ୍ତୁ, ମନ୍ଦିର ପାଇଁ, ମନ୍ଦିର ଦର୍ଶନ ପାଇଁ, ଠାକୁରଙ୍କ ଦର୍ଶନ ପାଇଁ ଆମେ ବାହାରିଲୁ ସମସ୍ତେ। ଦେଖିପାରୁଥିବେ, ମୁଁ ମନ୍ଦିର ଦେଖୁଛି। ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ। ତ ଯେଉଁଟା ମେନ୍ ଠାକୁର ଆବିର୍ଭାବ ହେଇଥିଲେ ଯେଉଁଠି, ଯେଉଁ ଚନ୍ଦ୍ରମା ଅଛନ୍ତି, ଚନ୍ଦ୍ରଙ୍କ ମାନେ ଅଭିଶାପ ମୁକ୍ତ କରିବା ପାଇଁ ତାଙ୍କ ତପସ୍ୟାର ଖୁସି ହିଁ, ସେ ଜାଗାକୁ ମୋବାଇଲ ଆଲାଉ ନାହିଁ। ଆଉ ଯେଉଁଠି ମୁଁ ଆପଣଙ୍କୁ ଦେଖେଇଦେବି ସେ ମନ୍ଦିରଟା, ଯେଉଁଠି ସ୍ୱୟମ୍ଭୁ ମାନେ ସ୍ୱପ୍ନେଇଥିଲେ। ସେଇ ଆଗରୁ ତ ଗୁଜୁରାଟ ଡିଭାଇଡ଼େଡ଼ ନଥିଲା ମହାରାଷ୍ଟ୍ର ସାଙ୍ଗରେ, ତ ମିଶିକିରି ଥିଲା। ତ ସେଠି ହେଉଛି ସେ ରାଣୀଙ୍କୁ ସ୍ୱପ୍ନେଇଥିଲେ ସେ ରାଣୀ କି ମୁଁ ଏଇଠି ଅଛି, ଏଇ ମାଟି ଭିତରେ ଅଛି। ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖେଇବି, ଦେଖିପାରୁଥିବେ। ତ ସେ ମନ୍ଦିରକୁ ତ ଆଲାଉ ନାହିଁ, ଯେଉଁଠି ହେଉଛି ଠାକୁର ଆବିର୍ଭାବ ହେଇଥିଲେ। ସେ କୁଆଡ଼େ ପ୍ରଥମେ ଠାକୁର ମହାଦେବ ହେଉଛି ଚନ୍ଦନ କାଠରେ ଘର ହେଇଥିଲା, ରହିଥିଲେ ବହୁତ ଆଗରୁ, 5000 ବର୍ଷ ହେଇଗଲା। ତ ତାପରେ ହେଉଛି ମନ୍ଦିର କେତେ ଥର ଭାଙ୍ଗିଛନ୍ତି, 14 ଥର ମୋଗଲମାନେ। ତ 14 ଥର ଭାଙ୍ଗି ସାରିଲା ପରେ ବି ସେ ମନ୍ଦିର ଆଜି ବି ଝଟକୁଛି। ଦେଖନ୍ତୁ, ଦେଖିପାରୁଥିବ, ବହୁତ ଦୂରରୁ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର ଭିତରକୁ ଆଲାଉ ନଥିଲା। ଇଏ ହେଉଛି ଅହଲ୍ୟା ବାଇ ୟାଙ୍କ ନାଁ। ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ, ଆଉ ପାଖରେ ବି ଯାଇକିରି ଭିଡ଼ିଓ ବନାଉଛି। ଯେଉଁ ବସିଛନ୍ତି ସେଠିକାର ରାଣୀ ଅଛନ୍ତି, ଯେଉଁ ବସିଛନ୍ତି, ବସିବାର ମୂର୍ତ୍ତି ଦେଖନ୍ତୁ କରିଛନ୍ତି। ଇଏ ହେଉଛି ଅହଲ୍ୟାବାଇ ରାଣୀ। ସେତେବେଳେ ଗୁଜୁରାଟ ମହାରାଷ୍ଟ୍ର ଅଲଗା ନଥିଲା, ତ କୁହାଯାଉଛି ଯେ ସେତେବେଳେ ମାନେ ସମାନ ଥିଲା, ମାନେ ମିଶିକି ହିଁ ଥିଲା। ତ ସେଥିପାଇଁ ଅହଲ୍ୟାବାଇ ରାଣୀ ଥିଲେ ସେ। ତ ମହାଦେବଙ୍କର ସେ ଛୋଟବେଳୁ ଭକ୍ତ ଥିଲେ। ତ ମହାଦେବଙ୍କର ସ୍ୱପ୍ନେଇଲେ ଏ ରାଣୀକୁ ଯେ ମୋର ପିଣ୍ଡ ମାଟି ତଳେ ଅଛି, ତ ତାକୁ ବାହାର କରିବା ପାଇଁ ଆଉ ସ୍ଥାପନ କରିବା ପାଇଁ। ତ ଅହଲ୍ୟାବାଇ ରାଣୀ ଏଇ ଦେଖନ୍ତୁ ସ୍ୱୟମ୍ଭୁ, କେତେ ଛୋଟ ପିଣ୍ଡ ଥିଲା ସେତେବେଳେ ଦେଖନ୍ତୁ ଠାକୁରଙ୍କର। ତ ସିଏ ନିଜେ ମାଟି ଖୋଳି ବାହାର କରି ଏଇଠି ନିଜେ ସ୍ୱୟମ୍ଭୂକୁ ସ୍ଥାପନ କରିଥିଲେ ଠାକୁର ସ୍ୱପ୍ନେଇବା ହିସାବରେ। କିନ୍ତୁ ମାନାଯାଉଛି କି ଏ ଠାକୁରଙ୍କର ଯେଉଁ ପିଣ୍ଡ ଅଛି, ଲିଙ୍ଗ ଅଛି, ଇଏ ବଢ଼ି ଯାଉଛି, ମାନେ ବଢ଼ି ବଢ଼ିକା ଯାଉଛି। କେତେ ଛୋଟ ଥିଲା ଅହଲ୍ୟାବାଇ ରାଣୀକି ଦେଖନ୍ତୁ, ସୁନ୍ଦର ମୂର୍ତ୍ତି, ବହୁତ ବଡ଼ ଭକ୍ତ ଠାକୁରଙ୍କର। ତ ଇଏ ଛୋଟ ମୂର୍ତ୍ତି ଥିଲା। ତ ସେ ମୁଁ ଆପଣଙ୍କୁ ବି ଦେଖେଇବି ମୂର୍ତ୍ତି ଠାକୁରଙ୍କର, ଯେଉଁ ମହାଦେବଙ୍କର ପିଣ୍ଡକୁ। ତ ସିଏ ବଢ଼ି ବଢ଼ି ଚାଲିଛି, ଲୋକମାନେ କହିବା କଥା ବଢ଼ି ଚାଲିଛି, ବର୍ଷେ ହଉ 2 ବର୍ଷ, କେତେ ଇଞ୍ଚ ଲେଖା ବଢ଼ୁଛି। ତ ଏମାନେ ଯେ ଚାହିଁବେ ଫ୍ୟାମିଲି ମାନେ ପୂଜା କରିବା ପାଇଁ, ଅଭିଷେକ କରିବା ପାଇଁ କରିପାରୁଛନ୍ତି। ଦେଖନ୍ତୁ, ଏ ପିଣ୍ଡ କେତେ ବଡ଼ ହେଲାଣି। ସେଠିକାର ଲୋକ କହିବା ଅନୁଯାୟୀ କି ଛୋଟ ପିଣ୍ଡରୁ ସେ କେତେ ବଡ଼ ହେଲାଣି, ଠାକୁର ଅଛନ୍ତି, ବହୁତ ଛୋଟ ଥିଲେ। ଦେଖନ୍ତୁ କେତେ ଇଞ୍ଚ ଲେଖା ବଢ଼ି ଚାଲିଛି। ଏ ସ୍ୱୟମ୍ଭୂ ଦର୍ଶନ ହେଇଗଲା। କେଉଁ ପଟରେ ଏକ୍ଜିଟ୍ ହେଉଛୁ ଆମେ, ଆପଣ ଦେଖିପାରୁଥିବେ ଏଇପଟରେ। ସେ କହୁଛନ୍ତି ଯେ ଏଇଟା ଆସିବା ବାଟ ଥିଲା, କିନ୍ତୁ ଏଇଟା ଯିବା ବାଟ ବୋଲି ସେମାନେ ବ୍ରାହ୍ମଣମାନେ କହିଲେ ଏଇଟା ଯିବା ବାଟ, ଯାଆନ୍ତୁ। ସେ କହୁଛନ୍ତି ଏଇଟା ଆସିବା ବାଟ। ବ୍ରାହ୍ମଣମାନେ କହିଲେ ଏଇଟା ଯିବା ବାଟ, ଆପଣ ଯାଆନ୍ତୁ, ଆମେ ଏଇପଟରେ ଆସିଲୁ। ଦର୍ଶନ ଫାଇନାଲି ହେଇଗଲା। ଏ ସବୁଆଡ଼େ ଯେତେ ମନ୍ଦିରରେ ଯେତେ ଘର ଅଛି, ତ ଶିବ ମହାଦେବଙ୍କ ଲିଙ୍ଗ ପିଣ୍ଡ ମାନେ ଦର୍ଶନ, ମାନେ ଏଇଠା ସ୍ଥାପନ କରାଯାଇ ଦର୍ଶନ ମାନେ ପୂଜା କରାଯାଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦର୍ଶନ ସାରି ଆମେ ରିଟର୍ଣ୍ଣ କଲୁ, ଘରକୁ ପଳେଇଯିବୁ ଶୀଘ୍ର ନା ବାପାଙ୍କର, ଆମ ବାପାଙ୍କର ସଣ୍ଡେରେ ଯାଇ ପହଞ୍ଚିବାର ଅଛି। ବର୍ତ୍ତମାନ 12ଟା ବାଜିଗଲାଣି, ତ ସମସ୍ତଙ୍କୁ ଭୋକ ଲାଗିଲାଣି, କିଛି ତ ଖାଇଦେବେ। ଝିଅ ତ କହିଲା ମୋର, ମୋ ଝିଅ କହିଲା ଚାଲିପାରିବିନି। ଦେଖନ୍ତୁ କାଖ ହେଇଛି ମୋତେ କାଖା କାଖା କରିକି। ତ ବର୍ତ୍ତମାନ ଯାହା ବି କିଛି ଖାଇ ଦେଇକିରି, ସେଇ ଆଜି ତ ଶନିବାର, ତ ଯାହା ଭାତ ଡାଲି ଯାହା ବି ଭେଜ୍ ମିଳିବ, ରୁଟି ଖାଇ ଦେଇକିନି ଆମେ ରିଟର୍ଣ୍ଣ ବ୍ୟାକ୍ କରିବୁ ଘରକୁ। ତ 16 ଘଣ୍ଟାର ଯିବାର ଟ୍ରାଭେଲିଂ 16 ଘଣ୍ଟା, ଆସିବାର ଟ୍ରାଭେଲିଂ 16 ଘଣ୍ଟା। ଦେଖିପାରୁଥିବେ 32 ଘଣ୍ଟା ଟ୍ରାଭେଲ୍ କରିସାରିଲା ପରେ କେମିତି ଲାଗୁଥିବ। ତ 16 ଘଣ୍ଟା କେମିତି କ'ଣ ଟ୍ରାଭେଲ୍, ଭଗବାନଙ୍କ ଦୟାରୁ ଗଲାବେଳେ ବି କିଛି ଅସୁବିଧା ହେଇନି। ମାନେ ଯାହା ବି କରନ୍ତୁ, ନିଜେ ଅନୁଭବ କରିପାରୁଥିବେ କି ଯେଉଁ ଯାହା ଭଗବାନଙ୍କ ଦର୍ଶନ କରିବା ଟାଇମ୍ରେ ଆପଣ ଯିବା ବାଟରେ କିଛି ବି ସେମିତି ତ ଭାଗ୍ୟରେ ଥିଲେ ହେଇଯାଉଛି। କେବେ କେବେ ଭାଗ୍ୟ ଛଡ଼ା ପଥ ନାହିଁ, ଲକ୍ରେ ଯାହା ଥିବ ସେଇଆ ହେବ। କିନ୍ତୁ ପ୍ରାୟତଃ ଭଗବାନଙ୍କ ଦର୍ଶନ କରିବା ଟାଇମ୍ରେ କିଛି ବି ହୁଏନି। ଦେଖୁଥିବେ, ଖାଇ ପିଇ ସେଠୁ ରିଟର୍ଣ୍ଣ କଲୁ ଘରକୁ। ବହୁତ ସାରା ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ଟାଇମ୍ ବହୁତ ସର୍ଟ, ତାପରେ ବହୁତ ସାରା ଲୋକ ବି ଥିଲେ, ସେୟାର କରିପାରୁନି, ବହୁତ ସାରା ଭିଡ଼ିଓ ବନେଇ ପାରିନି, ବହୁତ ସାରା ଦର୍ଶନ ବି କରିପାରିନୁ। ସେଠି ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିଲେ, ସେ ଶିଆଳି ଲଟା ଆଜି ବି ଅଛି। ତ୍ରିବେଣୀ ସଙ୍ଗମ, ଯାହାକି ଆଚାର୍ଯ୍ୟ ଆମର ଶଙ୍କରାଚାର୍ଯ୍ୟ, ତ ଏସବୁ ବହୁତ ଦର୍ଶନ କରିପାରିନୁ, କାହିଁକିନା କାମ ଥିଲା, ରିଟର୍ଣ୍ଣ ପଳେଇ। ଭଗବାନ ଯଦି ଚାହିଁବେ ପୁଣି ଦର୍ଶନ କରିବାକୁ ଦ୍ୱାରକା ଗଲେ ଯାଇକରି ପୁଣି ଆଉ ଥରେ ଦର୍ଶନ କରିପାରିବୁ। ସେଟା ଠାକୁରଙ୍କ ଡୋରି, କେହି କହିପାରିବେନି ଯେ କି ମୁଁ ଯାଇପାରିବି, କହିଲେ ହେବ।